ବିଶ୍ୱରେ ପୁଣି ଥରେ କରୋନାର ଆତଙ୍କ ଦେଖିବାକୁ ମିଳିଛି। ଆଉ ଏହାର ପ୍ରଭାବ, କୁପ୍ରଭାବ ସବୁଠାରୁ ବେଶୀ ପଡ଼ିଛି ଏଭିଏସନ୍ ଇଣ୍ଡଷ୍ଟ୍ରି ଉପରେ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ମାମଲା ସାରା ଦୁନିଆରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଅନେକ ଦେଶ ପୁଣି ଥରେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଫଳରେ ସୋମବାର ପାଖାପାଖି 3000 ଅନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ ହୋଇଛି।
ଏଭିଏସନ୍ ଇଣ୍ଡଷ୍ଟ୍ରିକୁ କାଳ ହେଲା କରୋନା। ନୂଆବର୍ଷ ପୂର୍ବରୁ ପ୍ରଭାବିତ ଅନ୍ତର୍ଜାତୀୟ ବିମାନ ସେବା। 4 ଦିନରେ 12,000ରୁ ଅଧିକ ବିମାନ ଚଳାଚଳ ବାତିଲ। ସାରା ଦୁନିଆରେ କରୋନା ଭୂତାଣୁ ଲୋକଙ୍କୁ ପୁଣି ଥରେ ଆତଙ୍କିତ କରିବା ଆରମ୍ଭ କରିସାରିଲାଣି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ବ୍ରିଟେନ, ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ ଆଦି ସ୍ଥାନରେ ହୁ ହୁ ହୋଇ ବଢ଼ୁଥିବା ରେକର୍ଡ ହୋଇଛି। ଆଉ ଏହାକୁ ନଜରରେ ରଖି ଅନେକ ଦେଶ ପୁଣି ଥରେ କଟକଣା ଲଗାଇବାକୁ ବାଧ୍ୟ ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଏଭିଏସନ୍ ଇଣ୍ଡଷ୍ଟ୍ରି ଉପରେ। ସାରା ବିଶ୍ୱରେ ଏବେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ପ୍ରଭାବିତ ହୋଇଛି। ଶୁକ୍ରବାର ଠାରୁ ବର୍ତ୍ତମାନ ସୁଦ୍ଧା 12,000ରୁ ଅଧିକ ବିମାନ ଚଳାଚଳ ବାତିଲ ହୋଇସାରିଲାଣି। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ଅନେକ ଲୋକେ ଛୁଟି ମନାଇବା ପାଇଁ ଯୋଜନା କରିଥିଲେ। ହେଲେ କରୋନା କଟକଣା ନୂଆବର୍ଷ ଛୁଟିକୁ ଭଣ୍ଡୁର କରିଛି। ବିମାନ ସେବା ବାଧାପ୍ରାପ୍ତ ହେବାରୁ ଲୋକେ ଏୟାରପୋର୍ଟରେ ନିରାଶ ହୋଇ ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ପାଇଁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ବେଶ୍ ଗୁରୁତ୍ୱ ବହନ କରେ। ଛୁଟିଦିନ ହୋଇଥିବାରୁ ଏହି ସମୟରେ ଲୋକମାନେ ଯାତ୍ରା କରିବା ପାଇଁ ବେଶ୍ ଭଲ ପାଇଥାନ୍ତି, ଆଉ ଏଥିରୁ ଲାଭ ଉଠାନ୍ତି ଏୟାରଲାଇନ୍ସ କମ୍ପାନୀ। କିନ୍ତୁ ଆମେରିକା ଏବଂ କାନାଡା ଭଳି ଦେଶରେ ଓମିକ୍ରନ୍ର ଭୟ ଏବଂ ଖରାପ ପାଣିପାଗ ଯୋଗୁଁ ବିମାନ ସେବାକୁ ବାତିଲ କରିଦିଆଯାଇଛି।
ବିମାନ ବାତିଲ, ଛୁଟି ମନାଇବା ଉପରେ କଟକଣା, ଫିକା ପଡ଼ିବ ନୂଆବର୍ଷ। କରୋନାର ନୂଆ ପ୍ରଜାତି ପାଇଁ ନୂଆବର୍ଷ ପାଳନ ଫିକା ପଡ଼ିବାକୁ ଯାଉଛି। ଅନେକ ଦେଶରେ ନୂଆବର୍ଷ ନେଇ ଉତ୍ସବ ପାଳନ ଉପରେ କଟକଣା ଲଗାଇ ସାରିଲାଣି। ତେବେ କଟକଣା ନେଇ ଏୟାରଲାଇନ୍ସ କମ୍ପାନୀ ଓ ପର୍ଯ୍ୟଟନ କ୍ଷେତ୍ର ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିମାନ ଚଳାଚଳ ଟ୍ରାକିଂ ୱେବସାଇଟ୍ ଫ୍ଲାଇଟ୍ ଆୱେର୍ ଅନୁସାରେ 25, 26 ଓ 27 ଡିସେମ୍ବରରେ ଆମେରିକାରେ ମୋଟ 6000 ବିମାନ ବାତିଲ ହୋଇଛି। 26 ଡିସେମ୍ବରରେ 1200 ଫ୍ଲାଇଟ୍ ବାତିଲ ହେବା ସହ 5000 ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସୋମବାର ଆମେରିକାରେ 3000 ଓ ମଙ୍ଗଳବାର 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ। ମଙ୍ଗଳବାର ସାରା ବିଶ୍ୱରେ 2500 ବିମାନ ବାତିଲ। ଶୁକ୍ରବାର ଠାରୁ 12,000 ଫ୍ଲାଇଟ୍ କ୍ୟାନସେଲ। ବିମାନ ସେବା ପ୍ରଭାବିତ ହେବା ଦ୍ୱାରା ଲୋକେ ନିରାଶ ହୋଇଛନ୍ତି। ନୂଆ ବର୍ଷରେ ଛୁଟି ମନାଇବା ଯୋଜନା ଉପରେ ପୁଣି ଥରେ କରୋନା ଚଡ଼କ ପଡ଼ିଛି।
ଚାଇନିଜ୍ ଏୟାରଲାଇନ୍ସ ସବୁଠାରୁ ଅଧିକ ବିମାନ ଚଳାଚଳ ବାତିଲ କରିଛି। ମଙ୍ଗଳବାର ଏୟାର ଚାଇନା 198ଟି ବିମାନ ଉଡ଼ାଣ ବାତିଲ କରିଥିବା ଜଣାପଡ଼ିଛି। ସେହିପରି ୟୁନାଇଟେଡ୍ ଏୟାରଲାଇନ୍ସ 93ଟି ଏବଂ ଆମେରିକାନ ଏୟାରଲାଇନ୍ସର 82ଟି ବିମାନ ଉଡ଼ାଣ ବାତିଲ ହୋଇଛି।
କରୋନା ନୂଆ ଭ୍ୟାରିଏଣ୍ଟ ଆତଙ୍କକୁ ଦେଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଓମିକ୍ରନ୍କୁ ନେଇ ସଚେତନ ହେବା ଜରୁରୀ, ଭୟଭୀତ ନୁହେଁ। ଓମିକ୍ରନ୍ ସହ ଲଢ଼େଇ ପାଇଁ ଘରେ ରହି ନୂଆବର୍ଷ ପାଳନ କରିବାକୁ ରାଷ୍ଟ୍ରପତି ବାଇଡେନ୍ ପରାମର୍ଶ ଦେଇଛନ୍ତି। Bureau report, Kanak news.